ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ନିରବଚ୍ଛିନ୍ନ ଏବଂ ସ୍ଥିର ଶାସନ ଯୋଗୁଁ ଓଡିଶାରେ ଆଦିବାସୀମାନଙ୍କ ଭିତରେ ଏକ ବୈପ୍ଳବିକ ପରିବର୍ତ୍ତନ ଆସିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଅବହେଳିତ ଆଦିବାସୀମାନେ କିପରି ଭାବରେ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୋଇପାରିବେ, କିପରି ସମାଜର ମୁଖ୍ୟ ଧାରାରେ ସାମିଲ ହୋଇପାରିବେ, ସେଥିପାଇଁ ଅହରହ ଉଦ୍ୟମ ଏବଂ ପରିଶ୍ରମ କରି ଆସୁଛନ୍ତି। ଆଦିବାସୀ ପରିବାରରେ ଆଜି ଯଦି ସମସ୍ତ ପ୍ରକାର ସୁବିଧା ସୁଯୋଗ ମିଳିପାରୁଛି, ତାହେଲେ ଇଏ ଓଡ଼ିଶା ସରକାରଙ୍କର ସବୁଠାରୁ ବଡ଼ ସଫଳତା। କିନ୍ତୁ ଅନ୍ୟପଟେ ଭାରତୀୟ ଜନତା ପାର୍ଟି 169ଟି ପ୍ରପୋଜାଲ ବା ପ୍ରସ୍ତାବ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା କେନ୍ଦ୍ର ସରକାରଙ୍କୁ ପଠାଇଛନ୍ତି ଦୀର୍ଘ ଦିନ ହେଲା ଏବଂ ବାରମ୍ବାର ପତ୍ର ଲେଖୁଛନ୍ତି, ବାରମ୍ବାର ଅନୁରୋଧ କରୁଛନ୍ତି, କିନ୍ତୁ ଆମର ଯେଉଁ ସାମ୍ବିଧାନିକ ଅଧିକାର ଅଛି ଆଦିବାସୀମାନଙ୍କର, ଯେ ଯେଉଁମାନେ ଆଦିମ ଜନଜାତିର ଲୋକମାନେ, ଭାଇ ଭଉଣୀମାନେ ଓଡ଼ିଶାରେ ବସବାସ କରୁଛନ୍ତି, ସେମାନଙ୍କୁ ମାନ୍ୟତା ପାଇଲେ ସେମାନେ ସମାଜର ମୁଖ୍ୟ ଧାରାରେ ସାମିଲ ହେଇପାରିବେ। ଆପଣମାନେ ଅନୁମାନ କରନ୍ତୁ ଯେ ଗୋଟେ ଆଦିମ ଜନଜାତିର ବ୍ୟକ୍ତି ବିଶେଷ ବା ପରିବାର ଯେଉଁମାନେ କି ଜଙ୍ଗଲ ଭିତରେ ରହୁଛନ୍ତି, ସେମାନଙ୍କ ପାଖରେ ଆଦିବାସୀ ସାର୍ଟିଫିକେଟ ନଥିବା ଯୋଗୁଁ ସେମାନେ ପିଲାକୁ ପାଠ ପଢ଼ାଇ ପାରୁନାହାନ୍ତି, ହଷ୍ଟେଲରେ ଦାଖିଲ କରାଇ ପାରୁନାହାନ୍ତି। ଏବଂ ଏଥିପାଇଁ ଯଦି କିଏ ଦାୟୀ, ତାହେଲେ ଭାରତୀୟ ଜନତା ପାର୍ଟିର ସରକାର ଦାୟୀ, କେନ୍ଦ୍ର ସରକାର ଦାୟୀ। କାରଣ ମୁଖ୍ୟମନ୍ତ୍ରୀ ବାରମ୍ବାର କହିଲା ସତ୍ତ୍ୱେ ମଧ୍ୟ କାହିଁକି ଆମ ଜନଜାତି ଭାଇମାନଙ୍କୁ ଆଦିବାସୀ ମାନ୍ୟତା ମିଳିପାରୁନାହିଁ? ଯେ ଓଡ଼ିଶାକୁ ନ୍ୟାୟ ମିଳୁ, ଆଦିବାସୀଙ୍କୁ ନ୍ୟାୟ ମିଳୁ, ଯେଉଁମାନେ ଆଦିମ ଜନଜାତି, ଏଠିର ପ୍ରକୃତ ଅଧିବାସୀ, ସେମାନଙ୍କ ସହିତ ଏଭଳି ଅଣଦେଖା କରାନଯାଉ। ଏବଂ ସେ ବାରମ୍ବାର ଅନୁରୋଧ ସତ୍ତ୍ୱେ ମଧ୍ୟ, ବାରମ୍ବାର ପତ୍ର ଲେଖିବା ସତ୍ତ୍ୱେ ମଧ୍ୟ କୌଣସି ପ୍ରକାର ସେମାନଙ୍କର କଥାକୁ ଶୁଣାଯାଉନାହିଁ, ଅଣଦେଖା କରାଯାଉଛି। ସେମାନଙ୍କୁ ଯେଉଁ ଅଣଦେଖା କରାଯାଉଛି, ସେମାନଙ୍କୁ ଯେଉଁ ଅବହେଳିତ କରାଯାଉଛି ଏବଂ ଆମକୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ଯେଉଁ ଆମକୁ ସୁଯୋଗ ସୃଷ୍ଟି କରିବାରେ ପ୍ରତିବନ୍ଧକ ସୃଷ୍ଟି କରୁଛି ଭାରତୀୟ ଜନତା ପାର୍ଟି ଏବଂ କେନ୍ଦ୍ର ସରକାର, ୟା ବିରୁଦ୍ଧରେ ଆଗାମୀ ଦିନରେ ଆଦିବାସୀ ସମାଜ ରାଜରାସ୍ତାରେ ଠିଆ ହେବ।
ଆଦିବାସୀଙ୍କ ପାଇଁ ଯାହା ହେଇଛି ଆଜି ପର୍ଯ୍ୟନ୍ତ ସ୍ୱାଧୀନତା ପରବର୍ତ୍ତୀ ଅବସ୍ଥାରେ କେବଳ ଭାରତୀୟ ଜନତା ପାର୍ଟି କରିଛି। ଆଦିବାସୀମାନଙ୍କ ମଙ୍ଗଳ ପାଇଁ ସ୍ୱତନ୍ତ୍ର ବିଭାଗ ଅଟଳ ବିହାରୀ ବାଜପେୟୀ ସରକାର କଲେ। ଓଡ଼ିଶାରୁ ମାନ୍ୟବର ଜୁଏଲ ଓରାମ କ୍ୟାବିନେଟ୍ ମନ୍ତ୍ରୀ ହେଲେ ସେ ବିଭାଗର ଏବଂ ଜୁଏଲ ଓରାମଙ୍କ ସମୟରେ ଆଦିବାସୀଙ୍କ ମଙ୍ଗଳ ପାଇଁ ଯାହା ଯାହା କାର୍ଯ୍ୟ, ଯେତେ ଭଲ କାମ ହେଇପାରିବ, ସବୁ ଉନ୍ନୟନମୂଳକ କାର୍ଯ୍ୟ କରିଛନ୍ତି। ସାନ୍ତାଳୀ ଭାଷାକୁ ମାନ୍ୟତା ଦେବା, ଆହୁରି ଅନ୍ୟାନ୍ୟ ଅନେକ କଥା ବି ଆଦିବାସୀଙ୍କ କଲ୍ୟାଣ ପାଇଁ କରିଛନ୍ତି। ପରବର୍ତ୍ତୀ ଅବସ୍ଥାରେ ଏବେ ଆମେ ସାମାନ୍ୟ ବିଶ୍ୱେଶ୍ୱର ଟୁଡୁଙ୍କୁ କେନ୍ଦ୍ରମନ୍ତ୍ରୀ କରାହେଇଛି ଏବଂ ସବୁଠୁ ବଡ଼ କଥା, ଦ୍ରୌପଦୀ ମୁର୍ମୁ ମହୋଦୟାଙ୍କୁ ସ୍ୱାଧୀନୋତ୍ତର ଭାରତବର୍ଷରେ ପ୍ରଥମ କରି ଜଣେ ଆଦିବାସୀ ବର୍ଗର ମହିଳାଙ୍କୁ ରାଷ୍ଟ୍ରପତି, ଦେଶର ପ୍ରଥମ ନାଗରିକର ମାନ୍ୟତା ଦେବାର ବ୍ୟବସ୍ଥା ଭାରତୀୟ ଜନତା ପାର୍ଟି ସରକାର, ମୋଦି ସରକାର କରିପାରିଛନ୍ତି। ବିଜୁ ଜନତା ଦଳ ଅଭିଯୋଗ କରିବା ତାର ହେଉଛି ଗୋଟେ ଅଭ୍ୟାସ। ନିର୍ବାଚନ ପାଖେଇଲାଣି, କ'ଣ କ'ଣ ଡରୁଛନ୍ତି କାଳେ ମାନେ ଏମାନେ ଯେହେତୁ ଦ୍ରୌପଦୀ ମୁର୍ମୁକୁ ରାଷ୍ଟ୍ରପତି କରିଦେଲେ ସବୁ ଆଦିବାସୀ ଭୋଟ କାଳେ ବିଜେପି ନେଇଯିବ, ତେଣୁ ଏଇଭଳି ଗୋଟେ ଗୋଟେ ଅଭିଯୋଗ କେବଳ କରୁଛନ୍ତି। ସେ ଅଭିଯୋଗ ଭିତ୍ତିହୀନ। ଯେତେବେଳେ ଯେଉଁଟା ଆବଶ୍ୟକ ଯେଭଳି ଭାବରେ ହେବା କଥା ନ କରି ଗୋଟେ ଚିଠି ଲେଖିଦେଲେ କିଛି କାର୍ଯ୍ୟ ହୁଏନି। ଏ ଚିଠି ଲେଖା ରାଜନୀତି ବିଜୁ ଜନତା ଦଳର ପୁରୁଣା ଅଭ୍ୟାସ, ତାର କୌଣସି ମାନେ ନାହିଁ। ଆଦିବାସୀଙ୍କ କଲ୍ୟାଣ ସମ୍ପର୍କରେ ଭାରତୀୟ ଜନତା ପାର୍ଟି, ମୋଦି ସରକାର ସମ୍ପୂର୍ଣ୍ଣ ସଚେତନ ଅଛି।
ଆଦିବାସୀମାନଙ୍କର ତାଙ୍କ ପ୍ରମାଣପତ୍ର କଥା କରିବା, ତାଙ୍କର ୱେଲଫେୟାର କଥା କରିବା, ତାଙ୍କର ଶିକ୍ଷାଗତ, ସ୍ୱାସ୍ଥ୍ୟଗତ ସମସ୍ତ ପ୍ରକାର ଉନ୍ନତି ପାଇଁ ଯେଉଁ ପ୍ରୟାସ କରିବା କଥା, ତା ପାଇଁ ଆଜି ତୁ ତୁ ମେ ମେ ଚାଲିଛି ବିଜେଡି ବିଜେପି ଭିତରେ। ବିଜେପି ଅପରପକ୍ଷରେ କେନ୍ଦ୍ର ସରକାରରେ ଅଛନ୍ତି, କେନ୍ଦ୍ର ସରକାର ଏଥିରେ ଭାଗିଦାର ଅଛନ୍ତି ସମ୍ପୂର୍ଣ୍ଣ ଭାବରେ ଯେ ଆଦିବାସୀମାନଙ୍କ କଲ୍ୟାଣ ପାଇଁ ଆମେ ଏକଦମ ଛାତି ଖୋଲିକିରି ବୁଲୁଛୁ। କଥା ହେଉଛି ଏଠି ଦୁଇଟି ଯାକ ସରକାର ଆ ପାଇଁ ପର୍ଯ୍ୟାପ୍ତ ଚେଷ୍ଟା କରିବା ଦରକାର। ବିଧାନସଭାରେ ଏବଂ ପାର୍ଲାମେଣ୍ଟରେ ଉଭୟଙ୍କର ରେସ୍ପନ୍ସିବିଲିଟି ରହିଛି, ତା ଉପରେ ଆଇନ କରିବା ଦରକାର, ତାକୁ କଥାବାର୍ତ୍ତା କରିକି ତାକୁ ପାରିତ କରିବା ଦରକାର। ଆମେ ଗୋଟେ ସମୟରେ କହୁଛେ ଯେ ସେମାନେ ଅବହେଳିତ, ତାଙ୍କ ପାଖରେ ସ୍ୱାସ୍ଥ୍ୟଗତ ସମସ୍ୟା ରହିଛି, ଖାଇବାକୁ ପାଉନାହାନ୍ତି, ଶିକ୍ଷାଗତ ପ୍ରୋବ୍ଲେମ୍ ରହିଛି, ତାଙ୍କୁ ଉନ୍ନତି ହେବ କିପରି? ତାହେଲେ ସରକାରରେ ଥାଇ ଯଦି ଏମାନେ ଏକଥା ବୁଝିବାକୁ ନାରାଜ ବା ବିଜେଡ଼ି କହିବ ମୁଁ ପଠେଇ ଦେଇଛି, ଚିଠି ଲେଖିଦେଇଛି, ଚିଠି ଲେଖିଲେ ସମସ୍ୟାର ସମାଧାନ ହୁଏନି। କେନ୍ଦ୍ର ସରକାର ମଧ୍ୟ ବହୁତ କ୍ଷେତ୍ରରେ ଆୱାର୍ଡ଼ ଦେଉଛନ୍ତି, ଇଏ ପାଉଛନ୍ତି, ସିଏ ଦେଉଛନ୍ତି, ଆଣୁଛନ୍ତି, ବହୁତ ସାଲିସୁତୁରା ତାଙ୍କର ଚାଲିଛି। କିନ୍ତୁ ଆଦିବାସୀମାନଙ୍କର, ଦଳିତମାନଙ୍କର କଲ୍ୟାଣ ପାଇଁ କିଛି କଥା ହେଉଛି, ସେ ସମୟରେ ସମ୍ପୂର୍ଣ୍ଣ ଭାବରେ ନୀରବ ରହୁଛନ୍ତି ଏବଂ ଭୋଟ ରାଜନୀତି ପାଇଁ ତୁ ତୁ ମେ ମେ ଚାଲିଛି। ଏ ଦୁହେଁ ଯାକ ସରକାର ଏ ଦୁଇ ଜଣ ଆଦିବାସୀ ପାଇଁ ବିଲକୁଲ ତାଙ୍କର ମାନସିକ ସ୍ତରରେ ଚିନ୍ତାଧାରା ନାହିଁ କି ମାନସିକ ସ୍ତରରେ ସେମାନେ ପ୍ରସ୍ତୁତ ନୁହେଁ ଆଦିବାସୀମାନଙ୍କ ପାଇଁ କିଛି କରିବା ପାଇଁ। କେବଳ ନିର୍ବାଚନ ଆସିଲେ କିଛି ପଇସା ପତ୍ର ଖର୍ଚ୍ଚ କରିବା, ତାଙ୍କୁ ମନେଇବା ଏବଂ କୌଣସି ପ୍ରକାର ତୁଷ୍ଟୀକରଣ କରି ଭୋଟ ପାଇବା, ଏ ତାଙ୍କର ଲକ୍ଷ୍ୟ ଅଛି।